ମାଲକାନଗିରି ଜିଲ୍ଲା ତାଣ୍ଡବାଇ ପଞ୍ଚାୟତ MV 79 irrigation colony ପାଖରେ ଗତ 2011 ମସିହା ମାର୍ଚ୍ଚ 14 ତାରିଖରେ ବିଜୟ କୁମାର କର୍କରାଙ୍କ ସହାୟତାରେ ଗଢ଼ି ଉଠିଥିଲା ଏକ ଇଂଲିଶ ମିଡିୟମ ସ୍କୁଲ, ଯାହାର ନାଁ ହେଉଛି ଜୀବନ ବିକାଶ ପବ୍ଲିକ ସ୍କୁଲ। ସ୍ଥାନୀୟ ବହୁ ବିଶିଷ୍ଟ ବ୍ୟକ୍ତି, ବୁଦ୍ଧିଜୀବୀ ଓ ଶିକ୍ଷିତ ଲୋକଙ୍କ ସାହାଯ୍ୟ ସହଯୋଗରେ ଏକ ସରକାରୀ ଜାଗାରେ ଏହି ସ୍କୁଲ ଦୀର୍ଘ 4 ବର୍ଷ ଚାଲିବା ପରେ ମୋଟୁ ତହସିଲର ପୂର୍ବତନ ତହସିଲଦାର ଅନିଲ କୁମାର ସେଠୀଙ୍କ ନିର୍ଦ୍ଦେଶରେ ସ୍କୁଲ ସେଠାରୁ ସ୍ଥାନାନ୍ତରିତ ହୋଇ MV 79 ମୋଟୁ ରାଜରାସ୍ତା କଡ଼ରେ ଏକ ପତିତ ଜାଗାରେ ସ୍କୁଲ ଚଳାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବୋଲି ସ୍କୁଲର ସଭାପତି ବିଜୟ କୁମାର କର୍କରା କହନ୍ତି। ତେଣୁ ବର୍ତ୍ତମାନ ସେହି ଜାଗାରେ ଦୀର୍ଘ 2 ବର୍ଷ ହେଲା ସ୍କୁଲ ଚାଲିଥିଲା। ସେଥିରେ ପ୍ରାୟ 200ରୁ ଅଧିକ ପିଲା ଅଧ୍ୟୟନ କରୁଥିଲେ। ସ୍କୁଲର ସ୍ଥାୟୀ ପାଇଁ ସଭାପତି କର୍କରା ବହୁବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ବରଂ ସେହି ଜାଗାରେ ସ୍କୁଲ ନ କରିବା ପାଇଁ ନୋଟିସ୍ ମିଳିଥିଲା। ଶେଷରେ ପ୍ରଶାସନ ପକ୍ଷରୁ ସୋମବାର ଦିନ କାଲିମେଳା ତହସିଲଦାର ଉମାଶଙ୍କର ଦଳେଇ, ମୋଟୁ ତହସିଲଦାର ଭବାନୀ ଶଙ୍କର ମିଶ୍ର, ସୁପରଭାଇଜର କେ ଚିନାରାଓ ଏବଂ ତାଣ୍ଡବାଇର ଆର୍ଆଇ କେସି ସ୍ୱାଇଁ MV 79 police ସହାୟତାରେ ଉକ୍ତ ଜାଗାରେ ପହଞ୍ଚି ବିଜୟ କର୍କରାଙ୍କୁ ଜାଗା ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲେ, ନହେଲେ ଡୋଜର ଲଗାଇ ଭାଙ୍ଗିଦେବୁ ବୋଲି କହିଥିଲେ। କିନ୍ତୁ ସଭାପତି ଜାଗା ଖାଲି କରିବା ପରିବର୍ତ୍ତେ ସ୍କୁଲର ଛାତ୍ରଛାତ୍ରୀ, କର୍ମଚାରୀ ଓ ସ୍ଥାନୀୟ ଲୋକମାନଙ୍କୁ ନେଇ ନେହୁରା ହୋଇ ଜଣାଇବା ପରେ ଏହାକୁ ବିରୋଧ କରିଥିଲେ। ପରେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପଦକ୍ଷେପ ନେଇଥିବା ଦେଖାଯାଇଥିଲା। ଅନ୍ୟପକ୍ଷରେ ତାଙ୍କର ବିରୋଧ କରିବା ସତ୍ତ୍ୱେ ବି ପ୍ରଶାସନ ତାଙ୍କ କଥାକୁ ଭ୍ରୂକ୍ଷେପ ନ କରି ଡୋଜର ଲଗାଇ ସ୍କୁଲଟିକୁ ଭାଙ୍ଗି ଦେଇଥିଲେ।
ଆମର ଆଦିବାସୀ ଲୋକ ପାଠ ନ ପଢନ୍ତୁ କି? ଆମର ଆଦିବାସୀ ଲୋକ ପାଠ ନ ମାରି ଦେଇକରି ଯାଆନ୍ତୁ। ଅନାଥ ପିଲା ଅଛନ୍ତି ଏଠି, ମାରି ଦେଇକରି ଯାଆନ୍ତୁ। ଦୟାକରି ପୋଲିସ ଭାଇମାନେ ମାରି ଦେଇକରି ଯାଆନ୍ତୁ। ମ୍ୟାଡାମ, ଆଇଆଇସି ମ୍ୟାଡାମ, ଆପଣ ମାରି ଦେଇକରି ଯାଆନ୍ତୁ ଅନାଥ ପିଲାମାନଙ୍କୁ।
ସାର୍, ଆମେ ଆପଣଙ୍କ ପାଖରେ ବିଶ୍ୱାସ କରୁଛୁ ସାର୍। ଆପଣ ଆମ ପାଇଁ କ'ଣ ପାଇଁ ଅଛନ୍ତି? ଆମ ଦୁଃଖ ବୁଝିବା ପାଇଁ ଅଛନ୍ତି ନା ନାହିଁ ସାର୍? ଆପଣ ପିଲାମାନଙ୍କର ଏଜୁକେସନ ଖରାପ କରିବେ ସାର୍।
ତାପରେ ଆମର ଯେତେ ସବୁ ଗାଁ ବାଲା ସମସ୍ତେ ଅଛନ୍ତି, ଆମର ମଜୁମଦାର ଲୋକ ଅଛନ୍ତି। ତହସିଲଦାର ଆଇଲେ, ଏଇଠି ମିଟିଂ ହେଲା। ତହସିଲଦାର ପଚାରିଲେ ଚାରି ସନ୍ଧିର ଲୋକମାନଙ୍କୁ, ଏ ଜାଗା କେବେ ଚାଷ ମାନେ
ପିଲାମାନଙ୍କର ଖଟି କରି ପରିଶ୍ରମ କରି
ଆମ ପିଲାମାନଙ୍କୁ ଆଜ୍ଞା, ଆମେ ସ୍କୁଲ କରିଥିଲୁ ଆଜକୁ 4 ବର୍ଷ ତଳେ ଜେଲ୍ ଘର ପାଖରେ 40 ସେଣ୍ଟ ଜାଗାରେ 6ଟା ରୁମ୍ 3.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ବନାଇଲି। ମୁଁ ଯାଇକରି ଅନିଲ ସାର୍ ତହସିଲଦାରଙ୍କୁ, ପ୍ରିଭିୟସ୍ ତହସିଲଦାରଙ୍କୁ ମୁଁ କହିଲି, ସାର୍, ଏଇଟା ଅନୁଷ୍ଠାନ ନାଁରେ କରିଦିଅନ୍ତୁ ସାର୍। ସେ କହିଲେ, ପ୍ରେସିଡେଣ୍ଟ ବାବୁ, ସେଟା ଗୋଚର ଅଛି, 40 ସେଣ୍ଟ ଅଛି, ଆପଣଙ୍କୁ ହବ ନାହିଁ, ଆପଣ ଭାଙ୍ଗି ଦିଅନ୍ତୁ, ମୁଁ ଆପଣଙ୍କୁ ଜାଗା ଦେବି। ସାର୍, ଭିକ ମାଗି ମାଗି 79ର ଲୋକମାନେ, ବୁଦ୍ଧିଜୀବୀ ମାନେ ମୋତେ ସାହାଯ୍ୟ କଲେ। ମୁଁ ସେ ଘର କରିଛି। ସେଟା ଭାଙ୍ଗିଦେଲେ ମୋର ପିଲାମାନେ କୋଉଠି ଯିବେ? ସେ କହିଲେ, ମୋର ଉପରେ ଭରସା କର, ତମେ ଭାଙ୍ଗି କରି ଆପ୍ଲିକେସନ ଲେଖ, ମୁଁ ଗୋଟେ ପତିତ କିସମର ଜାଗା ମୁଁ ତମକୁ ଡିମାର୍କେସନ କରିକି ଦେବି। ତାଙ୍କର ଆଦେଶ ଅନୁସାରେ ମୁଇଁ କାନ୍ଦି କାନ୍ଦି ସେ ଘର ଭାଙ୍ଗିଲି। ତାପରେ ଆପ୍ଲିକେସନ ଲେଖିଦେବାରୁ ସୁପରଭାଇଜର ଆଉ ARI ଆସିକରି ଆକୁ ଡିମାର୍କେସନ କଲେ, ଏ ଜାଗାକୁ ଚିହ୍ନଟ କଲେ, ଏ ଜାଗା ଡିମାର୍କେସନ କଲେ। 3ଟା ଟ୍ରାକ୍ଟର 7 ଦିନ ଏ ଜାଗାକୁ ସଫା କରି 1,60,000 ଟଙ୍କା ଆହୁରି ଖର୍ଚ୍ଚ କଲି। ଏ ଜାଗା ମରାମତି କଲୁ। ଏଟା ମଶାଣି ଥିଲା, ସମସ୍ତେ ଆପଣମାନେ ଜାଣିଛନ୍ତି, ଗାଈ ଆଣି ଫିଙ୍ଗୁଥିଲେ ଏଇଠି। ଅବଡ଼ ଖାବଡ଼ ଥିଲା, କେନାଲ ପାଇଁ ମାଟି ଉଠାଇଥିଲେ। 1,60,000 ଖର୍ଚ୍ଚ କଲି। ତହସିଲଦାର ନିଜେ କହିଲେ, ଆକୁ ବାଉଣ୍ଡ୍ରି କର, ଫେନ୍ସିଂ କର। ଫେନ୍ସିଂ କଲୁ। ଗଛ ଲଗାଅ, ଗଛ ଲଗାଇଲୁ। ଘର ବାନ୍ଧିବା ପାଇଁ କହିଲେ, ଘର ବାନ୍ଧିଲୁ, ବୋରୱେଲ ଖୋଲିଲୁ, ଏସବୁ କଲୁ। ତାପରେ ଆମେ ଭଡ଼ା ଘରେ ସ୍କୁଲ ଚାଲୁଥିଲା ଆମର। ସେ ସମୟରେ ଆମର ମଜୁମଦାର, ଗୌର ମଜୁମଦାର ଆଜ୍ଞାଙ୍କ ଘରେ ମାସକୁ 12,000 ଟଙ୍କା। ମୁଁ କେମିତି କରି କରିବି? ଶେଷରେ ମଜୁମଦାର ଆଜ୍ଞା କହିଲେ, ଖରା ଛୁଟି ପାଇଁ 15 ଦିନ ଅଛି ସ୍କୁଲ ଖୋଲିବା ପାଇଁ। ମୋତେ କହିଲେ, ମୁଁ ଆଉ ଘର ଦେବି ନାହିଁ, ମୁଁ ବ୍ୟାଙ୍କକୁ ଘର ଦେଉଛି। ମୁଇଁ କୋଉଠି ଯିବି? 240ଟା ପିଲାକୁ ଧରି ମୁଁ କୋଉଠି ଯିବି? 15 ଦିନ ସ୍କୁଲ ଖୋଲିବାର ଅଛି, କିଏ ଭଡ଼ା ଦେବ? ଶେଷରେ ମୁଁ ତହସିଲଦାର ଅନିଲ ସାର୍ଙ୍କୁ ଗୋଡ଼ ଧରିକରି କହିଲି, ସାର୍, ଆପଣ ସ୍କୁଲ ପାଇଁ ଯେଉଁ ଜାଗା ଚିହ୍ନଟ କରିଦେଇଛନ୍ତି, ସେଠି ମୁଁ ଜାଟି ମାଟି ଘର କରିବି, ସାର୍, ମୋତେ ଅନୁମତି ଦିଅନ୍ତୁ। ସେ ନିଜେ କହିଲେ, ଆପଣ ଯାଇ ଆରମ୍ଭ କରନ୍ତୁ, ଆପଣ ଯାଇ ଆରମ୍ଭ କରନ୍ତୁ। ଆମେ ଆସିଲୁ, ଅସ୍ଥାୟୀ ଭାବରେ ଏଇଠି ଗୃହ ନିର୍ମାଣ କଲି। ମୁଁ ତ ବାହାରେ କୋଉଠି ଷ୍ଟ୍ରକ୍ଚର ବନାଇ ରାତିରେ ଆଣି ଏଇଠି ରଖିନାହିଁ। ଏଡ଼େ ବଡ଼ ଘର, 120 ଫୁଟ ଘର ଲମ୍ବା ବନାଇଲି, ଏପଟେ ଘର ବନାଇଲି। ଏସବୁ ବନାଇଲା ବେଳେ ସେମାନେ ମୋତେ କାହିଁକି ଆସି କହିଲେ ନାହିଁ, ବନ୍ଦ କଲେ ନାହିଁ? ମୁଁ କ'ଣ ରାତିରେ ମାଲକାନଗିରିରେ ଷ୍ଟ୍ରକ୍ଚର ବନାଇଲି କି ଆଉ ଆଣିକରି ଏମିତି ଉଡ଼ାଜାହାଜରେ ଆଣି ରଖିଲି? ମୁଁ ତ ଦିନ ବେଳେ ଇଟା କାଟି କାଟି ଉଧାର ମାଗି ମାଗି ଏ ଘର ବନାଇଲି। ସେମିତି ବେଲେ ମୋତେ କାହିଁକି ମନା କଲେ ନାହିଁ ସେମାନେ? ଏବେ ମୁଁ କ'ଣ କହିବି ଆଜ୍ଞା? ମୋର ଆଖି ମୁଁ ଆଉ ସମ୍ଭାଳି ପାରୁନାହିଁ। ମୋତେ ଚିରି ଚିରି ମାରିଦେଲେ ଆମକୁ। ରୁହ ରୁହ ବାବୁ, ରୁହରେ। ଅନାଥ ପିଲାମାନଙ୍କୁ ଖାଇବା ପାଇଁ କିଏ ସିମେଣ୍ଟ ଦେଲା, କିଏ ଟିଣ ଦେଲା। ଅଗର ବାବୁ 80,000 ଟଙ୍କାର ଋଣ ଦେଇଛି, ଟିଣ 2 ବର୍ଷ ହେଲା ସୁଝି ନାହିଁ। ମୁଁ ଏବେ ଯାଏ ତାଙ୍କର ମୁହଁ ଦେଖାଲେ ଗାଳି କରିବେ ବୋଲି ମୁଇଁ ଲୁଚୁଛି ଆଜ୍ଞା।
ପ୍ରକାଶ ଥାଉ କି ଉକ୍ତ ସ୍କୁଲରେ ଅନେକ ଆଦିବାସୀ, ହରିଜନ ଓ ଅନାଥ ଛାତ୍ରଛାତ୍ରୀ ଉପକୃତ ହେଉଥିଲେ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯେଉଁ ପିଲାମାନେ ଏଠାରେ ଉତ୍ତମ ଶିକ୍ଷାର ଆଶା ରଖି ଅଧ୍ୟୟନ କରୁଥିଲେ, ସେମାନଙ୍କର ଭବିଷ୍ୟତ ବର୍ତ୍ତମାନ କ'ଣ ହେବ ଏବଂ ପ୍ରଶାସନ ସେମାନଙ୍କର ଥଇଥାନ ନିମନ୍ତେ କି ପଦକ୍ଷେପ ନେଉଛନ୍ତି, କେବଳ ଦେଖିବାକୁ ବାକି ରହିଲା। ଅନ୍ୟପକ୍ଷରେ ସ୍ଥାନୀୟ ବାସିନ୍ଦା, ଅଭିଭାବକ ଏବଂ କର୍ମଚାରୀଙ୍କ ମହଲରେ ସରକାରଙ୍କ ଏଭଳି କାର୍ଯ୍ୟ ପାଇଁ ଅସନ୍ତୋଷ ପ୍ରକାଶ କରାଯାଇଛି। ମାଲକାନଗିରିରୁ ଧନଞ୍ଜୟ ଠିକାଦାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।